ଲଗେଇଦେଲି। ଆଉ କେତେ ସୁନ୍ଦର, ମତଲବ ଏଇଟା ନା ଦୋକାନରେ ବି ମିଳୁଛି, ଆର ମିଟର 80 ଟଙ୍କା। ଏ ଡ୍ରେସ୍ କେତେ ଦିନ ବି ପିନ୍ଧିଲେ ବି ସେ ଫାଟିବନି, ବହୁତ ବଢ଼ିଆ। ଗୋଲୁର ଦେଖନ୍ତୁ, ଯେମିତି ମତଲବ ସନ୍ଧ୍ୟା ଟାଇମ୍ରେ ଟିକେ ରହୁଛି, ଖରା ପଡ଼ିଲେ ନା ମତଲବ ତାକୁ ଆଉ ଜାଗା ହିଁ ନାହିଁ, ତ ସେ କ'ଣ ହେବ? ଦେଖନ୍ତୁ କେତେ ସୁନ୍ଦର କୁର୍ତ୍ତା। ବାସ୍ ଏଇଟାର ସ୍ଲିଭ୍ସ ଲଗେଇଲି, ସ୍ଲିଭ୍ସ ଜଏଣ୍ଟ ହେଇନଥିଲା, ତ ବାକି ଏଇଟାର ଖାଲି ଫିଟିଂ କରିକିରି ଡବଲ୍ ସିଲେଇ ଲଗେଇ ଏଇଠି ଆମର କୁର୍ତ୍ତା କମ୍ପ୍ଲିଟ୍ ହେଇଗଲା। ହାତ ସିଲେଇ ମଧ୍ୟ କରିନେଲି। ଆରେ ବାह! Hi friends, good afternoon, welcome back to my channel. ବର୍ତ୍ତମାନ ଏବେ ମୋତେ ଟାଇମ୍ ମିଳେ ସବୁ କାମ ସରିଲା ପରେ, ମତଲବ ଗୋଲୁ ସ୍କୁଲ ଗଲା ପରେ। ଆଜି ଲେକିନ୍ ବହୁତ ଟାଇମ୍ ଲେଟ୍ ହେଇଗଲାଣି। ଗୋଲୁ ଗଲା ପରେ ଘର ଦ୍ୱାର ଟିକେ ଏପଟ ସେପଟ ପଡ଼ିଯାଇଥିଲା, ସାଇଜ୍ ବଗେରା କଲି। ତ ଫାଇନାଲି ଆଜି କିଛି ବି କାମ କରିନି ସକାଳଠୁ। ଫିର ଜଣେ ହିଁ କହିଥିଲେ କୁର୍ତ୍ତା ଦୁଇଟା, ତ ଖାଲି କୁର୍ତ୍ତା ଦୁଇଟା କରିଛି, ଆଜି କିଛି ବି କାମ କରିନି। ତ ଏବେ ଯିବା, କାମରେ ଲାଗିବା। ସକାଳଠୁ ଖାଲି ଏ ଦୁଇଟା ହିଁ କୁର୍ତ୍ତା ହିଁ ସିଲେଇ କରିଛି, ଡବଲ୍ ସିଲେଇ ପାଇଁ ଦେଇଥିଲେ। ଗୋଟେ ସ୍ଲିଭ୍ସ ଲଗାଇବା ପାଇଁ ହେଲି, ସ୍ଲିଭ୍ସ ଲଗେଇକିରି ଫିଟିଂ କରିବା ପାଇଁ, ଆଉ ଏଇଟା ସ୍ଲିଭ୍ସ ଲଗାଇବା ପାଇଁ ଦେଇଥିଲେ। ତ ବାସ୍ ଏଇଠି ଆହୁରି ଫିନିସିଂ ଦେଖନ୍ତୁ, ଧାଗା କାଟିନି। କୁର୍ତ୍ତା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି କୁର୍ତ୍ତା। ଦେଖନ୍ତୁ କେତେ ସୁନ୍ଦର କୁର୍ତ୍ତା। ବାସ୍ ଏଇଟାର ସ୍ଲିଭ୍ସ ଲଗେଇଲି, ସ୍ଲିଭ୍ସ ଜଏଣ୍ଟ ହେଇନଥିଲା, ତ ବାକି ଏଇଟାର ଖାଲି ଫିଟିଂ କରିକିରି ଡବଲ୍ ସିଲେଇ ଲଗେଇଲି। ତ ବହୁତ ସୁନ୍ଦର ସୁନ୍ଦର, ଲେକିନ୍ ଏହାର ରେଟ୍ 1300 ଲେଖେ ଲେଖା ହେଇଥିଲା। ଅସ୍ତର ଅଛି, ଲେକିନ୍ ବହୁତ ମତଲବ କ୍ୱାଲିଟି ତାର ବହୁତ ବଢ଼ିଆ ଅଛି। ସିମ୍ପଲ୍ ଯାକ ହେଇଛି, ଲେକିନ୍ ଡେଲି ୱେର୍ କରିବା ପାଇଁ ବହୁତ ବଢ଼ିଆ। ସେଇଟାରେ ମୁଁ ଦେଖିଥିଲି 1300 ଟଙ୍କା ଥିଲା ରେଟ୍। ଆର କେତେ ଟଙ୍କା? ଆର ତ 2500 ଅଛି, ଡିସକାଉଣ୍ଟ ଥିବ ସାୟଦ। ସେଇଟା 1300 ଟଙ୍କା ଥିଲା। ତ ବହୁତ ବଢ଼ିଆ। ଗଳା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ବାସ୍ ଏ ଦୁଇଟା ହିଁ କାମ କରିଛି। ତ ଏବେ ଯିବା ବର୍ତ୍ତମାନ ଟିକେ ସିଲେଇ କରିବା। କାଲିର ଯେଉଁ ଭିଡ଼ିଓରେ ଦେଖେଇଥିଲି ନା କୁର୍ତ୍ତାଟା, ବାସ୍ କଟିଂ କରି ରଖିଦେଇଛି। ବାସ୍ ସେ ରୋଷେଇରେ ଲାଗିଗଲି, ତ ବିଲକୁଲ ବି ଆଉ ସିଲେଇ କରିନି। ଦେଖନ୍ତୁ, କାଲି ଯେଉଁ ଦେଖାଉଥିଲି, ବାସ୍ କଟିଂ କରିକିରି ହିଁ ରଖିଦେଇଛି, ବିଲକୁଲ ବି ସିଲେଇ କରିନି। ଏ ଡ୍ରେସ୍ କପଡ଼ାଟା ତ କେମିତି ଭାବରେ ଏତେ ସ୍ମୁଥ୍। ମୁଁ କହିଲି ଅସ୍ତର ପକାଇ ଦିଅ, ଲେକିନ୍ 100 ଟଙ୍କା ପାଇଁ ହେଲି। ଦେଖନ୍ତୁ, ତାଙ୍କର ଆବାଜ ଆସୁଛି, ତାଙ୍କର ବେବିକି ପାଠ ପଢ଼ଉଛନ୍ତି। ଠିକ୍ ଅଛି, ଏଇଟା ହାତ ହେବ, ଏଇଟା ହେବ, ବାକି ସବୁ ଛୋଟ ମୋଟ ମୋତେ ଭିଡ଼ିଓ ବନେଇକିରି ଅପଲୋଡ଼ କରିବାର ଅଛି, କାହିଁକିନା ମୁଁ ଆର କଟିଂଟା କରିଛି। ତ ପିଙ୍କି ଫ୍ୟାସନ୍ ଚ୍ୟାନେଲ୍ଟା ମୋର ସେଇଟା ଡାଉନ୍ ଧୀରେ ଧୀରେ ହେଇଯାଉଛି, ତ ସେଥିପାଇଁ ଯାହା ବି ସିଲେଇ କରୁଛି ତ କରିକିରି ଅପଲୋଡ଼ କରିଦେଉଛି। ତ ଏଇଟା ମୋ ଭିଡ଼ିଓ ବନେଇକି ଅପଲୋଡ଼ କରି, ତ ସେଥିପାଇଁ ହେଲି। ଆମର ଗୋଲୁ ଏବେ ସ୍କୁଲ ପଳେଇଲା। କାହିଁ ତୋର କ୍ରିସମାସର ଦେଖା ଦି।
टूट गया है वो।
ହଁ, ତୁଟୁ। ଆଜି କ୍ରିସମାସର ଆକ୍ଟିଭିଟି ଥିଲା, ଟ୍ରିଟା ବନେଇବା ପାଇଁ ହେଲି ସବୁ ସାମାନ ଧରିକିରି ଯାଇଥିଲା ଘରୁ। କାହିଁ, କ'ଣ କ'ଣ ବନେଇଲୁ ଦେଖା ଦେଖା କିନ୍ଦିକାର।
अरे, टूट गया है सब।
କାହିଁ ହସ।
अच्छा बनाया था।
ଆଚ୍ଛା ମାନେ ଧୀର କାଢ଼େ, ଯଦି ତୁଟିଥିବ ଆହୁରି ଭଲ ହେଇ ତୁଟିଯିବ।
ऐसे।
ଏ ଧରମ, ଏତା ବନେଇଛୁ କିରେ? ହେଁ, ପିଲାମାନେ ଏଡ଼େ ସୁନ୍ଦର ବନେଇଥିଲେ। ଏତା କିଅଣ? କାଇଁ ତୋର ଗ୍ରୀନ୍ କଲର୍ ମୁଁ ଦେଇଥିଲି ନା?
तुमने मुझे सिखाया क्यों नहीं?
ମୁଁ ଶିଖେଇ କ'ଣ? ଗ୍ରୀନ୍ କଲର୍ ତୋତେ ଦେଇଥିଲି ନା? ହଁ, ବଢ଼ିଆଟେ ହେଇଛି। ଆମେ ଏଇଠି ରଖିଦେବା, ଏଠି ଟିଭି ଉପରେ ରଖିଦେବା ଏମିତି ଆମର। ହଁ, ଗୋଲୁ ବନେଇଛି ଆଉ।
ସେଇଟା ରହିବନି ହେଲେ ଆଉ। ହଁ, ଥାଉ।
चिपका दूं ना?
हाँ, चिपका देंगे। पापा फोन करेंगे तो दिखाएंगे। ଗୋଲୁ ଆକ୍ଟିଭିଟିରେ ଏମିତି କରିଛି। ଆଁ, ଆଉ କ'ଣ କରୁଛୁ?
भी।
ଆଁ?
भी।
କି ବି?
फेविस्टिक। कितना
ଏ ବାବୁ, ପ୍ରିୟାର କିଛି କରନା, ବାଡ଼େଇ ପକେଇବ। ମୁଁ ଏତିକି ଯା ତାକୁ କ୍ରାଫ୍ଟ ପେପର ଦେଖନ୍ତୁ ଦେଇଥିଲି, ଏତିକି ଯାକ କ୍ରାଫ୍ଟ ପେପର। ଏଇଠି ଆମର କୁର୍ତ୍ତା କମ୍ପ୍ଲିଟ୍ ହେଇଗଲା। ହାତ ସିଲେଇ ମଧ୍ୟ କରିନେଲି। କୁର୍ତ୍ତାଟା, କୁର୍ତ୍ତାର କଲର୍ଟା ହିଁ ବରାବର ନାହିଁ, ଆଉ ପିନ୍ଧିଲେ ଭଲ ଦେଖାଯିବ, ସେମିତି କିଛି ନାହିଁ। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏବେ ବର୍ତ୍ତମାନ ଆଉ ଗୋଟେ ମୋତେ ସିଲେଇବାକୁ ଅଛି। ଆରେ ବା, ଆଉ ଟିକେ ଆଡ଼ୁଗା, ଆଉ ଟିକେ ଆଡ଼ୁଗା। ଆରେ ବାह, अरे वाह, एक बार हुआ, एक बार। प्रिया आगे।
हाँ, दो बार हुआ, दो बार हुआ।
दो बार हुआ। हाँ, हो हो, जा। ହେଲାନି।
Last बार, लास्ट।
ହେଲାନି। ତ ବର୍ତ୍ତମାନ ଏବେ ପ୍ଲେନ୍ କପଡ଼ାଟାରେ କୁର୍ତ୍ତା ବନେଇବା। 2 ମିଟର କପଡ଼ା ଅଛି। ତ ବାସ୍ ସିମ୍ପଲ୍ କୁର୍ତ୍ତା ବନେଇବା, ଲେସ୍ ବିଗରା ଲଗେଇବା। ମରୁନ୍ କଲର୍ ତ ଗୋଲ୍ଡେନ୍ ହଉ କି ମରୁନ୍ କଲର୍, ଯେଉଁ ବି ଲଗେଇଲେ ବି ତା'ର ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ନା ସିଲ୍କ କପଡ଼ା, ମତଲବ ଏ କପଡ଼ା ବହୁତ, ମତଲବ କେବେ ବି ରୁଆ ଉଠେନି ଆଉ ଜଲ୍ଦି ବି ଫାଟେନି। ଆରାମସେ ଆଗକୁ 3-4 ବର୍ଷ ଯାଏଁ ୟୁଜ୍ କରିପାରିବେ। ବହୁତ ସୁନ୍ଦର। ଇଏ କପଡ଼ାଟା ଆମେ ଡିଜାଇନ୍ ବନେଇବା ପାଇଁ ୟୁଜ୍ କରୁ। ତାପରେ ଏଇଠି ନା ଗୋଲୁ ଟିକେ ମାଡ଼ ବାଜିଗଲା ଆଗର, ଆଗକୁ ଦେଖିବେ ଭିଡ଼ିଓରେ। ତ ବାସ୍, ଏଇଟା ତା ଜଣଙ୍କୁ ଦେଇଥିଲି କପଡ଼ା, ପଡ଼ିଶାରେ ଯାଇକି ଦେଇଦେ, ତ ସେ ଚକୋଲେଟ୍ ଦେଇଛି। ତ ସେ ସେଥିପାଇଁ ସେ ମୋତେ କହୁଛି, "ମମି, ମୋତେ ଚକୋଲେଟ୍ ମିଳିଲା" ବୋଲି। ବାକି କ'ଣ କରିବା, ସେ ଯାଇଥିଲା ତଳକୁ, ମୁଁ ତାକୁ ଇଏ କରିକି ତଳକୁ ପଠେଇଲି, ଫିରି କଟିଂ କରିବାକୁ ବସିଲି, ଫିରି ମାଡ଼ କରିକି 2 ମିନିଟ୍ ପାଇଁ ଖାଲି ଗଲା ଏଠି ମାଡ଼ ଖାଇବା ପାଇଁ। ଆଜି ତାକୁ ଆକ୍ଚୁଆଲି ଥିଲା ମାଡ଼ ଖାଇବା ପାଇଁ, ତ ସେଥିପାଇଁ ହେଲି ଜଣେ ସାଇକେଲ ଲଗେଇଦେଲା। ତ ଆଗକୁ ବ୍ଲଗ୍ରେ ଦେଖିବେ। ତ ବାସ୍, ଏଇଟା ଏବେ ଯିବା ସିଲେଇ କରିବା। ଗୋଲୁର ଫୋନ୍ ଖରାପ ହେଇଯାଇଛି, ସେଥିପାଇଁ ସେ ଟିଭିରେ କାମ ଚଲାଉଛି। କ'ଣ କରିବ, ଫୋନ୍ ଖରାପ ହେଇଗଲେ ତ ଟିଭି ଦେଖିବାକୁ ନିହାତି। ତ ଏଠି ଦେଖନ୍ତୁ, ଡ୍ରେସ୍ ଆମର କଟିଂ ହେଇଗଲା। ଏବେ ମରୁନ୍ କଲର୍ ଲେସ୍ ଦେଖିବା, ନହେଲେ ଆଉ କ'ଣ ଦେଖିବା, ଗୋଲ୍ଡେନ୍ ଲଗେଇଦେବା, ଆଉ କ'ଣ କରିବା। ମରୁନ୍ ଅଛି ନା ନାହିଁ ମୁସ୍କିଲ। ବହୁତ ଥଣ୍ଡା ହାୱା ପଡ଼ିଲାନି, ରାତି ହେଇଗଲାଣି, ସେଥିପାଇଁ ହେଲି ଗୋଲୁର ପ୍ରୋଜେକ୍ଟ ଧୀରେ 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 ଦବିଗଲାଣି। ଗୋଲୁର ଦେଖନ୍ତୁ ଯେମିତି ମତଲବ ସନ୍ଧ୍ୟା ଟାଇମ୍ରେ ଟିକିଏ ରହୁଛି, ଖରା ପଡ଼ିଲେ ନା ମତଲବ ତାକୁ ଆଉ ଜାଗା ହିଁ ନାହିଁ। ତ ସେ କ'ଣ ହେବ, ଆଉ ଟିକେ ଟିକେ ବଡ଼ ବଡ଼ ପତର, ଆଉ ମୋତେ ଲାଗୁଛି ଆଉ ହେବନି, ଧୀରେ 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 ମରିଯିବ। ମୁଁ ନା ଧନିଆ ଯାକ ଆଣିଥିଲି, କ'ଣ ଜନ୍ମାଷ୍ଟମୀରେ ଆଣିଥିଲି। ତ ଧନିଆ ଯାକ ନା ମୋତେ ଟିକେ କିଡ଼ା ହେଇଗଲା ଟିକେ। ମୁଁ ଆଣିଥିଲି 30 ଟଙ୍କାର ପାଉଡ଼ି। ତ ମୁଁ କହିଲି କ'ଣ କରିବି, ପକେଇ ଦେଇ। ତ ଦେଖନ୍ତୁ, ଏଇଠି କେତେ ଧନିଆ ଗଛ ଉଠିଛି, ଦେଖିପାରୁଛନ୍ତି? ଏଇଠି ଉଠିଛି। ଆଉ ଏ ଗଛଟା ଦେଖନ୍ତୁ, ସବୁବେଳେ କେତେ ସୁନ୍ଦର ଫୁଲ ଫୁଟୁଛି। ଗୋଟେ ଦୁଇଟା ଗୋଟେ ଦୁଇଟା କାମ ରହିବ, ଆଉ ବାକି ନାହିଁ, ସବୁ ତ ଖରାପ ହେଇଗଲା। କ'ଣ ହେଲା ରେ ବାବୁ?
कुछ नहीं।
କିଛି ନାହିଁ ବିଲକୁଲ, ଆଉ କିଛି ସିଲେଇନି। ମୁଁ ସିଲେଇରେ ବସିଥିଲି ଆକା, ଫିର ଗୋଲୁ ଆମର ପଳେଇ ଆସିଲା। ତଳୁ ଖେଳିବାକୁ ଯାଇଥିଲା, ମାଡ଼ ହେଇକିରି ଆଇଲା। କିନ୍ ମାଡ଼ ହେଲା ବାବୁ? कैसा चोट लगा, इधर बता दो।
बता तो नहीं सकता, लेकिन दिखा सकता।
दिखा सकता? मैंने तो नहीं देखा। हो हो हो, काई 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 हो हो, कालून तो देखा देखा देखा।
अरे, थोड़ा सा ही देर।
ଦେଖେ, ମତେ ଏବେ ଆଗା କାଢୁଛି, ମତେ ଦେଖେଇନି।
दर्द होता है ज्यादा दिन।
ପୁରା ଫୁଲିଗଲାଣି ଏବେ ଦେଖନ୍ତୁ, ଘଣ୍ଟାଟେ ଭିତରେ ପୁରା ଫୁଲିଗଲାଣି। ଫୁଲି ନଥିଲା, ସେ ଖେଳିବାକୁ ଯାଇଥିଲା।
आ फूल गया था।
ଆଁ?
नीचे नीचे फूल गया था।
अच्छा।
तो
रुको, कैसा कैसे चोट लगा, पहले बताओ।
मैं भूल गया।
कैसे भूल गया? किसी ने धक्का मारा तो कैसे गिर गया, बता पहले ना, सबको पता होना चाहिए।
हम लोग बगल में खेल रहे थे।
हाँ।
उस एक क्षितिज ने ये साइड लेने की जगह ये साइड ले लिया, लग गई। खत्म।
ଗୋଟେ ପିଲାଟି ସାଇକେଲ ଚଲାଉଥିଲା, ଗଲତିରେ ଲାଗିଗଲା। ତ ସିଏ ଇଏ ଘରକୁ ଆସିଲାନି। ତା ପାପା କହିଲା କି ହଉ, ମାଡ଼ ହେଇଗଲା, ମୁଁ ଆଣେ ବ୍ୟାଣ୍ଡେଡ଼ ଲଗେଇ ଦେଇ, ବ୍ୟାଣ୍ଡେଡ଼ ଲଗେଇଦେଲା ସେ ଲୋକଟା। ଫେରି ଘରୁ ପଠେଇଲା ପରେ ଗୋଲୁ ଆଉ ଆଇଲାନି। ଗୋଲୁ, ଆଇଲୁନି ନା ତୁ ଘରକୁ? ହଁ, ରହ, ତୁ ଆଇଲୁନି ନା ଘରକୁ? ବନ୍ଦ କ୍ୟୁଁ କରୁ ବତା। କହିଲା, ମୋ ମମି ମାରିବ ମୋତେ, ଏତିକି ଯା ମାଡ଼ ହେଇଯାଇଛି, ମୋ ମମି ମାରିବ, ମୁଁ ଯିବିନି। ତ ସେ ଲୋକଟା ଛାଡ଼ି ଆଇଲା। ଆଉ ସେ ସରି କହିଲେଣି, ଆଉ କ'ଣ ଝଗଡ଼ା କରିବ? ଝଗଡ଼ା କରିଥାନ୍ତି କିରେ ବାବୁ? ଦେଖେ କେମିତି କେମିତି ମାଡ଼ ହେଇଛି, ଦେଖଉନି ମୋତେ ଏକା। କ'ଣ କରିବି? ମୋତେ ଦେଖିଲା ଡର ଲାଗିଲାଣି। ଇଏ କେତେବେଳେ ଆଉ ଥରେ ସାଇକେଲ ଲଗେଇବ କାହାକୁ। ମାରେ, ପୁରା ଫାଟି ଯାଇଛି ଦେଖ। ଶୀତ ଦିନ बहुत କାଟି रे बाबू।
क्या?
शीत ठंडी का मौसम है ना, बहुत दर्द हो रहा है, दर्द हो रहा है। दवाई लगा दूँ थोड़ा? तू सोएगा तब भी जाके मैं दवाई लगाऊंगी, अभी तो देखे दिखाएगा नहीं तू। ହଉ, ଠିକ୍ ଅଛି। ଏଇଠି ଆମର କୁର୍ତ୍ତା କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, ଲେସ୍ ଟିକେ ଲଗେଇଦେଲି। ଆଉ କେତେ ସୁନ୍ଦର, ମତଲବ ଏଇଟା ନା ଦୋକାନରେ ବି ମିଳୁଛି, ଆର ମିଟର 80 ଟଙ୍କା। ଏ ଡ୍ରେସ୍ କେତେ ଦିନ ବି ପିନ୍ଧିଲେ ବି ସେ ଫାଟିବନି, ବହୁତ ବଢ଼ିଆ ରହେ। 2 ମିଟରରେ ଆରାମରେ କୁର୍ତ୍ତା ହେଇଯିବ। ଏଠି ପାନ୍ ଗଲା ବନେଇ ଦେଇଛି, ବାସ୍ ଲେସ୍ ଏମିତି ଲଗେଇ ଦେଇଛି, ହାତରେ ଟିକେ ଲେସ୍ ଲଗେଇ ଦେଇଛି, ବାସ୍ କମ୍ପ୍ଲିଟ୍ ହେଇଗଲା। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.